Partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com and OWOshop.com.
Hi friends, ମୁଁ ଅନିତା welcome କରୁଛି ଓସିଆନ୍ ଲାଇଭ୍କୁ। ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି ଗଜପତି ଜିଲ୍ଲାର ଗଣ୍ଡାହାତୀ ବିଷୟରେ। ତେବେ ଚାଲନ୍ତୁ, ଆଜି ବୁଲିଯିବା ସେହି ପିକନିକ୍ ସ୍ପଟ୍ ଗଣ୍ଡାହାତୀ।
ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ମଜା। ସୁନ୍ଦର ପରିବେଶ ସହିତ ପ୍ରାକୃତିକ ଶୋଭାରାଜିର ସମ୍ଭାର ଭିତରେ ଜଳପ୍ରପାତ। ସତରେ ଏଇଭଳି ଏକ ସ୍ଥାନରେ ପର୍ଯ୍ୟଟନର ଅନୁଭୂତି ଖୁବ୍ ନିଆରା। ପୁରାଣ ବର୍ଣ୍ଣିତ ମହେନ୍ଦ୍ରଗିରିର ପାଦଦେଶରେ ଗଣ୍ଡାହାତୀ ପ୍ରପାତ। ଘଞ୍ଚ ବନାନୀ ଭିତରେ ଅପୂର୍ବ ଦୃଶ୍ୟରାଜିର ସମ୍ଭାର। ଶୁଭ୍ର ଜଳରାଶିର ଦୃଶ୍ୟ ସହିତ ଏଠାରେ କୁହୁଡ଼ିର କୁହେଳିକା ସତରେ ଭାରି ମନମୁଗ୍ଧକର। ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ। କେବଳ କ୍ଳାନ୍ତି ଦୂର ପାଇଁ ନୁହେଁ, ଏଠାରେ ସ୍ନାନ କରିବାର ଲୋଭ ସମ୍ବରଣ କରିପାରନ୍ତି ନାହିଁ ପର୍ଯ୍ୟଟକ। ସୁଶୀତଳ ଜଳରାଶିରେ ଡେଇଁବା ଓ ପହଁରିବାର ଅନନ୍ୟ ଅନୁଭୂତି ପର୍ଯ୍ୟଟକ ଘେନିଥାନ୍ତି। ଲୋକକଥା ଅଛି, ମହେନ୍ଦ୍ରଗିରିର ପାଦଦେଶରେ ଏହି ପ୍ରପାତରେ ଗାଧେଇବାକୁ ଆସିଥିଲେ ଗଣ୍ଡା ଗଣ୍ଡା ହାତୀ। ଏହାକୁ ଆଧାର କରି ଏହାର ନାମ ରହିଛି ଗଣ୍ଡା ହାତୀ।
ଏ ଥିଲା ଗଣ୍ଡାହାତୀ ବିଷୟରେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ ଆଉ ଏକ ପିକନିକ୍ ସ୍ପଟ୍ ବିଷୟରେ। ରହୁଛି, ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।